କଟକ-ଭୁବନେଶ୍ବରରେ ବଦଳିବ ଡ୍ରାଇଭିଂ ତରିକା। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ଗୃହ ବିଭାଗର ପ୍ରମୁଖ ସଚିବକୁ ଚିଠି ଲେଖି ଟ୍ୱିନ୍ ସିଟି ମଧ୍ୟରେ ଲେନ୍ ଡ୍ରାଇଭିଂ ପାଇଁ ପ୍ରସ୍ତାବ ଦେଇଛନ୍ତି ଟ୍ରାଫିକ୍ ଡିସିପି। ଟ୍ରାଫିକ୍ ଡିସିପି କହିଛନ୍ତି ଯେ ଜାତୀୟ ରାଜପଥ 16ର ଉଭୟ ପଟେ ତିନୋଟି ଲେଖାଏଁ ଲେନ୍ ଅଛି। ତେଣୁ ଲେନ୍ ଡ୍ରାଇଭିଂର ବ୍ୟବସ୍ଥା କରାଯିବା ଉଚିତ। ଲେନ୍ ଡ୍ରାଇଭିଂ ଦ୍ୱାରା ଯାତ୍ରାର ସମୟ କମିବ, ଗାଡ଼ିର ଗତି ବଢ଼ିବ ଓ ଦୁର୍ଘଟଣା ମଧ୍ୟ କମିବ। ବିଶେଷ କରି ଲେନ୍ ଡ୍ରାଇଭିଂ ଦ୍ୱାରା ଓଭରଟେକିଂ ସମୟରେ ହେଉଥିବା ଦୁର୍ଘଟଣା କମିବ। ଟ୍ୱିନ୍ ସିଟି ମଧ୍ୟରେ ଲେନ୍ ଡ୍ରାଇଭିଂ ସଫଳ ହେଲେ ଅନ୍ୟ ରାସ୍ତାରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରେ ବୋଲି ଟ୍ରାଫିକ୍ ଡିସିପି ପ୍ରସ୍ତାବ ଦେଇଛନ୍ତି।
ବେସିକାଲି ଦେଖନ୍ତୁ, ଆମର ଯେଉଁଟା ପ୍ରପୋଜାଲ୍ ବର୍ତ୍ତମାନ ଯାଇଛି ଗୋଟେ ପାଇଲଟ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ବିଟୱିନ୍ କଟକ ଆଣ୍ଡ ଭୁବନେଶ୍ୱର, ଯେଉଁଥିରେ କି ଆମେ ଲେନ୍ ଡ୍ରାଇଭିଂକୁ ପ୍ରମୋଟ୍ କରିବା। ଲେନ୍ ଡ୍ରାଇଭିଂ ମାନେ ବେସିକାଲି ହେଲା ଯେମିତିକି ସବୁ ଗାଡ଼ିକୁ ଯେମିତି ଆଗ ଆମେ ଗାଡ଼ିର ସ୍ପିଡ୍ ଆକର୍ଡ଼ିଂଲି ତାକୁ ସ୍ପିଡ୍ ଲିମିଟ୍କୁ ଫୋକସ୍ କରୁଥିଲେ, ଇଚ୍ ଲେନ୍ର ସ୍ପିଡ୍ ଲିମିଟ୍କୁ ଆମେ ଡିମାର୍କେଟ୍ କରିକି ତା ଉପରେ ଫୋକସ୍ କରିବା, ତାକି ସପୋଜ୍ ଲେଫ୍ଟ ମୋଷ୍ଟ ଲେନ୍ ଯେଉଁଟାକି ସ୍ଲୋଏଷ୍ଟ ମୁଭିଂ ଲେନ୍, ସେଇଥିରେ ଆମର 40 to 60 kilometer per hour speed limit ରହିବ। ସେଣ୍ଟର ଲେନ୍ ଅଗେନ୍ ସିମିଲାରଲି ତାଠୁ ଟିକେ ଅଧିକ ରହିବ, ଆଣ୍ଡ ରାଇଟ୍ ମୋଷ୍ଟ ଲେନ୍ ଯେଉଁଟା ଆମର ଫାଷ୍ଟେଷ୍ଟ ମୁଭିଂ ଲେନ୍, ସେଇଥିରେ ଆମର ସ୍ପିଡ୍ ଲିମିଟ୍ ଯେମିତି 60 to 80 kilometer per hour ଅଛି। ଆଉ ଓଭରଟେକିଂ ହେଉଥିଲା, ଯେଉଁଟାକି major cause of accidents on national highways ହେଉଥିଲା, ତାକୁ ଆଭଏଡ଼ କରାଯାଇପାରିବ। ଗୋଟେ ସ୍ପେଶାଲ କେସ୍ ହିସାବରେ ତାକୁ ଷ୍ଟାର୍ଟ କରିବାର ପ୍ରୟାସ କରୁଛୁ। ଯଦି ଏଇଟା ସକ୍ସେସଫୁଲ୍ ହେବ, that can be extended to all other lanes.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।